ଟୁଙ୍ଗି।
ଧ୍ରୁବକୁ ଭଗବାନ ଆଜି ଆଶୀର୍ବାଦ କରିଦେଇଛନ୍ତି, ଧ୍ରୁବପଦ ପ୍ରଦାନ କରିଛନ୍ତି ଏବଂ ଭବିଷ୍ୟବାଣୀ ଶୁଣେଇଛନ୍ତି। ହେ ଧ୍ରୁବ, ତୁମର ପିତାଙ୍କର ମୃତ୍ୟୁ ପରେ ତୁମେ ରାଜସିଂହାସନ ଆରୋହଣ କରିବ। 36,000 ବର୍ଷ ତୁମର ଆୟୁଷ ତୁମେ ଭୋଗ କରିବ। ଆଉ ତୁମର ସାନ ଭାଇ ଉତ୍ତମ ମୃଗୟାକୁ ଯାଇଥିବେ ଯେତେବେଳେ ଜଙ୍ଗଲକୁ, ସେଇଠି ତାଙ୍କର ମୃତ୍ୟୁ ହେଇଯିବ। କିଭଳି ମୃତ୍ୟୁ ହେବ ଆଜି ସେ କଥାକୁ ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଧ୍ରୁବଙ୍କୁ। ଉତ୍ତମ ତୋର ସାନ ଭ୍ରାତ ବନେ ହୋଇବ ପ୍ରାଣେ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗୟା ଅର୍ଥେ ଘୋର ବନେ ମିଳିବ କୁବେର ଭବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁହ୍ୟକ ଗଣ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଘଟଣା ସବୁ ଆଗକୁ ଘଟିବ, କିନ୍ତୁ ତାଙ୍କର ବହୁ ପୂର୍ବରୁ, ଘଟଣା ଘଟିବାର ପୂର୍ବରୁ ଭଗବାନ ଆଜି ଧ୍ରୁବଙ୍କୁ ଜଣେଇଦେଲେ। କହିଲେ, ହେ ଧ୍ରୁବ, ତୁମର ସାନ ଭାଇ ଉତ୍ତମ ମୃଗୟାକୁ ଯାଇଥିବେ। ରାଜାମାନେ ସାଧାରଣତଃ ଶିକାର ପ୍ରିୟ ଥିଲେ, ସେ ଶିକାରକୁ ଯାଇଥିବେ। ଏ ଶିକାର ଭିତରେ ତାଙ୍କର କ'ଣ ହେବ? ଗୁହ୍ୟକ ଗଣ ସଙ୍ଗେ ମିଳି, କୁବେରଙ୍କର ଧନଭଣ୍ଡାର ରକ୍ଷକଙ୍କର ନାଁ ହେଉଛି ଗୁହ୍ୟକ। ଇଏ ଯେତେବେଳେ ତା ଭିତରକୁ କୁବେରଙ୍କ ଭଣ୍ଡାର ଭିତରେ ଅଜ୍ଞାତ ସ୍ୱରରେ ତାଙ୍କର ଭବନ ଭିତରେ ପ୍ରବେଶ କରି ଯାଇଛନ୍ତି ଏବଂ ନିଜକୁ ନିଜେ ଯୋଦ୍ଧା ବୋଲି ମନେ କରିକି ତାଙ୍କ ସହିତ ଲଢ଼େଇ କରିବାକୁ ବସିଛନ୍ତି, ସବୁ ଗୁହ୍ୟକମାନେ ଏକତ୍ରିତ ହେଇ କୁବେରପୁରରେ କ'ଣ କଲେ ନା ଯୁଦ୍ଧ କଲେ। ଯୁଦ୍ଧରେ ପରାସ୍ତ ହେଇକରି ସେଇଠି ଜୀବନ ହାରିଦେଲେ ଉତ୍ତମ। ତେଣୁ ଇଏ ମହାବଳୀ କ'ଣ କରିବେ? ଯୁଦ୍ଧରେ ହାରିଯିବେ ଏବଂ କେବଳ ଯୁଦ୍ଧରେ ହାରିନାହାନ୍ତି, ସେଇଠି ପ୍ରାଣ ମଧ୍ୟ ତାଙ୍କର ହତ ହେଇଯିବ। ତହିଁ ହୋଇବ ପ୍ରାଣେ ହତ, ତାଙ୍କ ପ୍ରାଣ ସେଇଠି ଚାଲିଯିବ। ଯେତେବେଳେ ତାଙ୍କ ମା ସୁରୁଚି ଶୁଣିଦେବେ ଯେ ତାଙ୍କ ପୁଅର ମୃତ୍ୟୁ ହେଇଯାଇଛି ବୋଲି, ଯେଉଁ ପୁଅ ପାଇଁ ସେ ଧ୍ରୁବ ଭଳି ପୁଅକୁ ବଣକୁ ପଠେଇ ଦେଇଥିଲେ, ଜଙ୍ଗଲକୁ ପଠେଇ ଦେଇଥିଲେ, ତପସ୍ୟା କରିବାକୁ ପଠେଇ ଦେଇଥିଲେ, ଚିଙ୍ଗାସ ବଚନ କହିଥିଲେ କି ବାକବଜ୍ର ଶୁଣେଇଥିଲେ, ଆଜି ସେ ପୁଅର ଅବସ୍ଥା ଯେତେବେଳେ ଏପରି ଘଟିଗଲା ଯେ ପୁଅର ମୃତ୍ୟୁ ହେଇଯାଇଛି ବୋଲି ଶୁଣିଲେ, ସେ ପୁତ୍ର ଶୋକର ବିକଳେ ବନେ ମରିବ ଦାବାନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ସୁରୁଚି ଯେତେବେଳେ ଶୁଣିଦେବେ ଯେ ତାଙ୍କର ଏକମାତ୍ର ପୁଅ ଉତ୍ତମଙ୍କର ମୃତ୍ୟୁ ହେଇଯାଇଛି, ଶୁଣିବା ମାତ୍ରେ ମା ପାଗଳି ପ୍ରାୟ ହେଇ ଜଙ୍ଗଲ ଭିତରେ ଯେଉଁ ବନାଗ୍ନି ଲାଗିଥିବ ସେ ଅଗ୍ନି ଭିତରେ ନିଜକୁ ପ୍ରବେଶ କରେଇକିରି ବନେ ମରିବ ଦାବାନଳେ। ମା ବି ତାର ମରିଯିବ, ସୁରୁଚିଙ୍କର ମୃତ୍ୟୁ ହେଇଯିବ। ତାପରେ ହେ ଧ୍ରୁବ, ତେଣେ ଧ୍ରୁବ ଉତ୍ତମ ଚାଲିଗଲା, ଉତ୍ତମର ମା ସୁରୁଚି ମଧ୍ୟ ଚାଲିଗଲେ, ପିତାଙ୍କର ମଧ୍ୟ ମୃତ୍ୟୁ ହେଇଯିବ। ତାପରେ ତୁମେ କ'ଣ କରିବ ସେ କଥା ଭଗବାନ ମଧ୍ୟ ଆଗୁଆ ଶୁଣେଇଦେଲେ। କହିଲେ, ଧ୍ରୁବ ମନେ ରଖ, ତୁମତେ ଯଜ୍ଞ କରି ପୂଜା ଗୋବିନ୍ଦ, ଦେବଙ୍କୁ ଦେଇ ବଳି ଭୋଜା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କୁ କରି ତୋଷ ମନ ଗୋବିନ୍ଦ, ଦେଇ ଦକ୍ଷିଣା ଧନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କ କଲ୍ୟାଣର ଫଳେ ଗୋବିନ୍ଦ, ମୋତେ ସ୍ମରିବୁ ଅନ୍ତକାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କହିଲେ, ହେ ପୁତ୍ର ଧ୍ରୁବ, ମୋତେ ତୁମତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଳି ଭୋଜା। ମୋ ପାଇଁ ତୁ ବିଶାଳ ଯଜ୍ଞର ଆୟୋଜନ କରିବୁ ଆଉ ଦେବତାମାନଙ୍କୁ ଅନେକ ଉପହାର, ପୂଜା ଉପହାର ଦେବୁ। ବଳି ଭୋଜା କହିଲେ ଆପଣମାନେ ବୁଝନ୍ତୁ ନିଜେ, ପଶୁ ପକ୍ଷୀକି ବଳି ଦେବା। ବଳି ଶବ୍ଦର ଅର୍ଥ ହେଉଛି ଉପହାର, ଭଗବାନଙ୍କ ପାଖରେ ପୂଜା ଉପହାର ଦେବା। କିନ୍ତୁ ଆଜିକାଲି କେତେ ଜାଗାରେ ବଳି କହିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେମାନେ ବୁଝୁନା, ଦୁର୍ବଳ ପାଖରେ ସବଳର ଅତ୍ୟାଚାର ଚାଲିଛି। ଗୋଟିଏ ଛେଳି କିମ୍ବା କୁକୁଡ଼ାଟିଏ ବଳି ପକେଇ ଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେଇଯାଆନ୍ତା ଏବଂ ମା ଦେବୀ ସନ୍ତୁଷ୍ଟ ହେଇଯାଆନ୍ତେ। ତାହେଲେ ଛେଳି ଠାରୁ ଯିଏ ଟିକେ ଆଉ ମଜବୁତ, ତାକୁ କାହିଁ ବଳି ପକାଉନାହାନ୍ତି? ବାଘ ସିଂହକୁ କାହିଁ ବଳି ପକାଉନାହାନ୍ତି? ବିଲୁଆକୁ କୁକୁରକୁ କାହିଁ ବଳି ପକାଉନାହାନ୍ତି? ନା, ବାଘକୁ ବଳି ପକାଇବାକୁ ଗଲେ ବାଘ ବଳି ପକାଉଥିବା ଲୋକକୁ ଜଳଖିଆ କରିଦେବ, ସିଂହ ମାରି ପକେଇବ। ତେଣୁ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ମା ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ମାର ସମସ୍ତେ ପୁଅ, କିନ୍ତୁ ଆମେ ଆମର ପାଶବିକ ପ୍ରବୃତ୍ତିର ଚରିତାର୍ଥ କରିବା ପାଇଁ ବଳି ପ୍ରଥାକୁ ପ୍ରୋତ୍ସାହନ ଦେଉଛୁ, ସହଯୋଗ କରୁଛୁ। ତେଣୁ ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ମା ବାପା ମାନେ, ଏଠାରୁ ଏତେ ବଡ଼ ପାପ ଆଉ ଜୀବ ବଳି ଠାରୁ ବଡ଼ ପାପ ଆଉ କିଛି ନାହିଁ। ଆମେ ଠାକୁରଙ୍କ ନାଁରେ ଜୀବମାନଙ୍କୁ ହତ୍ୟା କରିକିରି ଖାଇବା। ଠାକୁର କ'ଣ ଏତେ ପେଟ ବିକଳିଆ ହେଇଛନ୍ତି ଯେ ଆମେ କରିକିରି ଦେଲେ ସେ ଖାଇବେ? ନା, ବେଳେବେଳେ ଆମ ଧର୍ମ ସଂସ୍କୃତି ଭିତରେ ଏମିତି ପଶିଯାଇଛି। ତେଣୁ ଆମକୁ ଟିକେ ବୁଝିବାକୁ ପଡ଼ିବ, ଆମେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯେଉଁ ଚାଲିଛି, ଇଏ ଧର୍ମ ଭିତରେ ବ୍ୟଭିଚାର। ତେଣୁ ମା ବାପା ମାନେ ଭୁଲ ବୁଝିବେନି। ଆପଣ ଚିନ୍ତା କରନ୍ତୁ, କାହାଠି ହିଁ ଭଗବାନ ନାହାନ୍ତି, ତେବେ ଆମେ କେମିତି ଗୋଟିଏ ସରଳ ଜୀବକୁ ହତ୍ୟା କରିବା? ତେଣୁ ସେଇଥିପାଇଁ ଜୀବ ବଳି ଠାରୁ ନାହିଁ ବଳି ପାପ, ତାଠୁ ବଡ଼ ପାପ କିଛି ନାହିଁ। କିଣା ହୁଏ ତହିଁ ଦେବ ଅଭିଶାପ, ସେଠି ଦେବତାମାନଙ୍କର ଅଭିଶାପ ମିଳିବ, ପୁଣ୍ୟ ହେବନି। ତେଣୁ ବଳି ଭୋଜା, ବଳି ଶବ୍ଦର ଅର୍ଥ ହେଉଛି ଭଗବାନଙ୍କୁ ଉପହାର ଦେବା। ବଳି ନିଜକୁ ସମର୍ପଣ କରିଦେଲେ ପ୍ରଭୁ, ବଳିଦାନ, ଦାନବୀର ବଳି ନିଜକୁ ଦେଇଦେଲେ ଭଗବାନଙ୍କ ଚରଣ ତଳେ। ଭଗବାନ ଯେତେବେଳେ ମାଗିଲେ, ତ ମୋର ପାଦରେ ପାଦ ତିନି, ମାପିଣ ଦିଅ ଏ ମେଦିନୀ। ବଳି ପ୍ରଥମ ପାଦରେ ଧରିତ୍ରୀ, ଦ୍ୱିତୀୟ ପାଦରେ ଆକାଶ, ତୃତୀୟ ପାଦ ଭଗବାନଙ୍କୁ କହିଲେ, ପ୍ରଭୁ ମୋ ମସ୍ତକ ଉପରେ ଥୋଇକିରି ମୋତେ ଧନ୍ୟ କରନ୍ତୁ। ତେଣୁ ଆଜି ସେଇ କଥା ଭଗବାନ କହୁଛନ୍ତି, ହେ ଧ୍ରୁବ, ମୋ ପାଇଁ ତୁମେ ଯଜ୍ଞ କରିବ, ସେଇ ଯଜ୍ଞରେ ଅନେକ ଦାନ ଧର୍ମ କରିବ, ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରେଇବ, ହେଲେ ତମେ ଭଗବାନଙ୍କର କୃପାକୁ ପ୍ରାପ୍ତ ହବ। ପୁନଶ୍ଚ କହୁଛନ୍ତି, ତୁ ମତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଳି ଭୋଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରଙ୍କୁ କରି ତୋ ସମାନ, ଦେଇ ଦକ୍ଷିଣା ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯଜ୍ଞ କଲେ ବ୍ରାହ୍ମଣମାନଙ୍କର ଆବଶ୍ୟକତା ଅଛି, ଆଉ ବ୍ରାହ୍ମଣମାନଙ୍କୁ ଆଣିକିରି କର୍ମରେ ଲଗେଇ ଯଦି ଦକ୍ଷିଣା ନଦେଲେ ତାହେଲେ ତାହା ଠିକ୍ ନୁହେଁ। କେତେ ଲୋକ ବ୍ରାହ୍ମଣମାନଙ୍କୁ ଡାକନ୍ତି କର୍ମ କରିବା ପାଇଁ, କହିବେ ଗୋସାଇଁ ଆଉ ଆଜି ହେଇପାରିବନି, ଦରମା ମିଳିଲେ ଦବା। ଇଏ ଭୁଲ କେବେ କରିବେନି। ତୁରନ୍ତ ଦାନ ମହାପୁଣ୍ୟ ଯାହା ଅଛି ଭାବରେ ଭକ୍ତିରେ ତାହା ସମର୍ପଣ କରନ୍ତୁ। ତାଙ୍କର ଆମେ ଚିନ୍ତା କରିଛେ, ଭୟଙ୍କର କରୋନାର କାଳ ଗଲା, ଯେଉଁ ବ୍ରାହ୍ମଣମାନେ ଏଇ ପୂଜା ପାଠ କରିକି ନିଜ ଜୀବନକୁ ଅତିବାହିତ କରିଛନ୍ତି, ସେମାନେ କେମିତି ଚଳିଛନ୍ତି? ସବୁଆଡ଼େ ତ ବନ୍ଦ ହେଇଗଲା, ସେମାନେ ବଞ୍ଚିଲେ କେମିତି? ତେଣୁ ଅନ୍ତତଃ ସମସ୍ତ ବ୍ୟକ୍ତି ବିଚାର କରିବା କଥା। ଆଜି ତ ସର୍ବୋଚ୍ଚ ସ୍ତରରେ ଥିବା ବ୍ରାହ୍ମଣମାନଙ୍କର ଅବସ୍ଥା ଭୟଙ୍କର ସ୍ଥିତି, ପୂଜା ପାଠକୁ ନେଇକରି ବଞ୍ଚିବା ବଡ଼ କଷ୍ଟ। କିନ୍ତୁ ଆମେମାନେ ସମସ୍ତେ ଟିକେ ସହଯୋଗ ପରସ୍ପରକୁ କରିବା ଦରକାର। ଆମ ସଂସ୍କୃତିରେ, ଆମ ଜାତିରେ, ଆମ ଧର୍ମରେ ସମସ୍ତଙ୍କର ସମ୍ମାନ ରହିଛି, କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି। କିନ୍ତୁ ଭଗବାନ କହିଲେ, ମୁଁ ସୃଷ୍ଟି କରିଛି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗୟୋ। ଭଗବାନ ଚାରି ବର୍ଣ୍ଣକୁ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମସ୍ତଙ୍କ କାମ ଦରକାର, କେହି କାହାକୁ ଛାଡ଼ିକିରି ନୁହେଁ। ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ 36 ନିଯୋଗ, 119 ପ୍ରକାର ସେବା। ଗରାବଡ଼ୁ ସେବକ ଟିକେ ପାଣି ଢାଳି ନଦେଲେ ପୂଜାପଣ୍ଡା ସାମନ୍ତ ଚଳୁ କରିପାରିବେ? ପ୍ରତ୍ୟେକ ପ୍ରତ୍ୟେକଙ୍କ ସେବା ସହିତ ଯୁକ୍ତ ହେଇକି ରହିଛନ୍ତି, କେହି କାହାକୁ ଛାଡ଼ିକିରି ନୁହେଁ। ଗୋଟେ ଗୋଷ୍ଠୀଗତ ସେବା ମହାପ୍ରଭୁଙ୍କର ସେବା। ସେମିତି ସମାଜରେ ବ୍ରାହ୍ମଣଙ୍କର ଆବଶ୍ୟକତା ରହିଛି, କ୍ଷତ୍ରିୟଙ୍କର ଆବଶ୍ୟକତା ରହିଛି, ବୈଶ୍ୟଙ୍କର ଆବଶ୍ୟକତା ରହିଛି, ଶୂଦ୍ରଙ୍କର ବି ଆବଶ୍ୟକତା ରହିଛି। ଆମେ ଆମର ନିଜ କାମ କରୁଛେ ବୋଲି ଆମେ ମାନେ ଶୂଦ୍ର ହେଇଗଲେ, ଶୂଦ୍ର ମାନେ ଆପଣ ଭାବନ୍ତୁନି ନୀଚ ଜାତି ବୋଲି, କେହି ଜାତିରେ କେହି ନୀଚ ନୁହନ୍ତି। ଆମେ ନିଜେ ଆମର କାମ କରୁଛେ, ପାଇଖାନା ସଫା କରୁଛେ, ଆମେ ଛୋଟ ହେଇଯାଉଛେ? କିଏ ଲୁଗା ସଫା କଲେ ଆମେ ଛୋଟ ହେଇଯାଉଛେ? ନା, ଭଗବାନ ସମସ୍ତଙ୍କୁ ମଣିଷ ରୂପରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ଦୁନିଆରେ କାମ ଅଛି। ଜଣେ ବାରିକ ଭାଇ ସେ ଯଦି କ୍ଷୀର ନ କରିବ, ଆମେ ଆମର ସଂସ୍କାର ହେଇପାରିବ କି? ଜଣେ ରଜକ ଭାଇ ସେ ଯଦି ଟିକେ ଲୁଗାପଟା ସଫା ନ କରିକିରି ଆଇରନ୍ ନ ଦେବେ ଟିକେ, ତାହେଲେ ଆମେ ଭଲ ଡ୍ରେସ୍ ପିନ୍ଧିପାରିବା କି? ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି, କାହାକୁ ଆମେ ଘୃଣା କରିବା ଉଚିତ ନୁହେଁ। ଭାଇ ଭାଇ କହି ମିଳାଇ ହାତ, ଗାଅ ସର୍ବେ ପ୍ରେମ ଧର୍ମ ସଙ୍ଗୀତ।
ଭାଇ ଭାଇ କହି ମିଳାଅ ହାତ,
ଗାଅ ସର୍ବେ ପ୍ରେମ ଧର୍ମ ସଙ୍ଗୀତ, ଭାଇ ଭାଇ କହି ମିଳାଇ ହାତ। ସମସ୍ତେ ଭାଇ ଭାଇ, କାରଣ ଆମେ ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ପୃଥିବୀ ଉପରେ ଅଛି। ଆମେ ବସୁଧା ହେଉଛି ଆମର ବସୁଧୈବ କୁଟୁମ୍ବକମ୍, ଆମେ ଗୋଟିଏ କୁଟୁମ୍ବ। ଆମର ମା ଧରିତ୍ରୀ, ପିତା ସୂର୍ଯ୍ୟ। ଯଦି ଏଇ ବିଚାରଧାରାକୁ ନେଇ ଆମେ ଚଳିବା, ତାହେଲେ ସଂସାରରେ ସମାଜରେ ଦ୍ୱନ୍ଦ୍ୱ ଭାବ ଆସନ୍ତା କାହିଁକି? ବିଧିନମ ସୃଷ୍ଟାନାଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞଂ ତାମସଂ ପରିଉଚ୍ୟତେ। ତ ବ୍ରାହ୍ମଣମାନଙ୍କ କଥା ଆମେ ଆସ୍ୱାଦନ କରୁଥିଲେ। ତ ଯେତେବେଳେ ବ୍ରାହ୍ମଣ ଦେବତାମାନେ ଆମମାନଙ୍କର କର୍ମ କରିବାକୁ ଆସିଛନ୍ତି, ପୂଜାପାଠ କରିବାକୁ ଆସିଛନ୍ତି, ଯଥୋଚିତ ସମ୍ମାନ ଦେଇ ତାଙ୍କର ଉପଯୁକ୍ତ ଦକ୍ଷିଣା ଦେଲେ ଆମମାନଙ୍କର କଲ୍ୟାଣ ହେବ। ଦେଇ ଦକ୍ଷିଣା ଧନ ଅନ୍ନ ବିପ୍ରଙ୍କୁ କରି ତୋଷ ମନ। ବ୍ରାହ୍ମଣମାନଙ୍କୁ ଧନ ଅନ୍ନ ଦେଇ ତାଙ୍କ ମନ ଟିକେ ସନ୍ତୁଷ୍ଟ କରିଦେଲେ କ'ଣ ହେବ? ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ବହୁତ ବ୍ରାହ୍ମଣ ଦେବତା ଅଛନ୍ତି, ଆଶୀର୍ବାଦ ଦେଇ କହନ୍ତି ଭଗବାନଙ୍କ ପ୍ରତି ଭକ୍ତି ରସ୍ତୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ହଉ। ଯଦି ବ୍ରାହ୍ମଣମାନଙ୍କର କୃପା ହେଇଗଲା, ଆଶୀର୍ବାଦ ହେଇଗଲା, ମୋତେ ସ୍ମରିବୁ ଅନ୍ତକାଳେ। 36,000 ବର୍ଷ ରାଜ୍ୟ ଶାସନ କରି ଆୟୁଷ ଭୋଗ କଲା ପରେ ଶେଷ ସମୟରେ ତୁ ମୋତେ ସ୍ମରଣ କରିବୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦରୁ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତ ଋଷିଙ୍କ ଊର୍ଦ୍ଧ୍ୱ ପଥେ ଜନନୀ ସଙ୍ଗେ ଦିବ୍ୟ ରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିବୁ ଶିଶୁମାର ପୁଛେ ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ହେ ପୁତ୍ର ଧ୍ରୁବ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପାଇଲା ପରେ ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ତୁ ନିଜେ ମାଙ୍କ ସହିତ, ନିଜର ଜନ୍ମଦାତ୍ରୀ ମା ସୁନୀତିଙ୍କ ସହିତ ଦିବ୍ୟ ରଥରେ ଆରୋହଣ କରି ସ୍ୱର୍ଗପଥର ଯାତ୍ରୀ ହବୁ। ସପ୍ତ ଋଷିଙ୍କ ଉର୍ଦ୍ଧ୍ୱ ପଥେ, ସପ୍ତର୍ଷିମାନେ ଯେଉଁଠି ଅଛନ୍ତି ତାଙ୍କ ଉର୍ଦ୍ଧ୍ୱ ପଥରେ ଜନନୀ ସଙ୍ଗେ ଦିବ୍ୟ ରଥେ ବସିବୁ ଶିଶୁମାର ପୁଛେ। ଆପଣମାନେ ଶିଶୁମାର ପୁଞ୍ଜକୁ ଧ୍ରୁବପୁଞ୍ଜ ଅଥବା ଛୋଟ ସପ୍ତର୍ଷି ମଣ୍ଡଳ ବୋଲିକରି କୁହାଯାଏ। ଏହା ଉତ୍ତର କୋଣରେ ଓ ସପ୍ତର୍ଷି ମଣ୍ଡଳର ବିପରୀତ କ୍ରମରେ ଅବସ୍ଥିତ। ଏହାର ପୃଚ୍ଛ ତାରା ହିଁ ହେଉଛି ଧ୍ରୁବ ତାରା, ଆମେମାନେ ସମସ୍ତେ ଆକାଶରେ ଦେଖିଛେ। ଏହି ମଣ୍ଡଳରେ ଧ୍ରୁବ ସହିତ ପିତା ଉତ୍ତାନପାଦ, ମାତା ସୁନୀତି ଓ ସୁରୁଚି ଶ୍ୱଶୁର ଶିଶୁମାର ପ୍ରଭୃତି ଅବସ୍ଥିତ ଅଛନ୍ତି। ତେଣୁ ଭଗବାନ ସ୍ୱତନ୍ତ୍ର ସ୍ଥାନ ଦେଇଦେଲେ ଧ୍ରୁବକୁ। ବସିବୁ ଶିଶୁମାର ପୁଛେ, ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ଧ୍ରୁବ ମାତ୍ର 5 ବର୍ଷ ବୟସର, ଭଗବାନ ତା ପ୍ରତି ପ୍ରସନ୍ନ ହେଇ 36,000 ବର୍ଷର ଘଟଣା କ'ଣ କ'ଣ ଘଟିବ, ଶେଷରେ କେମିତି ଧ୍ରୁବ ଯାଇ ଧ୍ରୁବଲୋକରେ ସ୍ଥାନ ପାଇବେ, ଏ କଥା ଆଗୁଆ ଶୁଣେଇଦେଲେ। ଏଇ କଥାକୁ ଆଜି ମୈତ୍ର ବିଦୁରଜୀଙ୍କି କହୁଛନ୍ତି। ମୈତ୍ର କହୁଛନ୍ତି, ଏମନ୍ତ କହି ଭଗବାନ ବନେ ହୋ ଇଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧ୍ରୁବକୁ ମହାପ୍ରଭୁ ଆଜି ଦିବ୍ୟ ଦର୍ଶନ ଦେଇ ତାଙ୍କର ସମସ୍ତ ଭବିଷ୍ୟ ଘଟଣା ଶୁଣେଇ ଦେଲା ପରେ ତାଙ୍କୁ କିଭଳି ଭାବରେ ଶିଶୁମାର ପୁଛରେ ରହିବାକୁ ହବ, ଧ୍ରୁବକୁ ଧ୍ରୁବସ୍ଥାନ ଦେଇ ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ, ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ। ଧ୍ରୁବ ବ୍ୟାକୁଳ ହେଇଗଲେ, ମହାପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ? ଦର୍ଶନ ଦେଇ ଦେଇ ପ୍ରଭୁ ଅନ୍ତର୍ଧାନ ହେଇଗଲେ। ଏବଂ ଏବେ ଧ୍ରୁବଙ୍କର ଚିନ୍ତା ବଢ଼ିଗଲା। କ'ଣ ଚିନ୍ତା ବଢ଼ିଲା? କହିଲେ, ତପେ ତୋଷିଲି ଚକ୍ରଧର, ଦେଖ ଅଭାଗ୍ୟ କର୍ମ ମୋର। ଛୋଟ ପିଲା ସିନା ଚିନ୍ତା କଲେ, କହିଲେ ମୁଁ ଏତେ ତପସ୍ୟା କଲି, ଭଗବାନଙ୍କୁ ପାଇଲି, କିନ୍ତୁ ଏତେ ଅଭାଗା ମୁଁ, ମୋ କର୍ମ ଏତେ ଛୋଟ। ମୋ ଜନନୀ ସପତ୍ନୀର ବୋଲେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ, ଲଭିଲି ଧ୍ରୁବ ଅଧିକାର, ଧିକ ଏ ଜୀବନ ମୋର। ଆରେ ଏଡ଼େ ବଡ଼ ପ୍ରଭୁଙ୍କୁ ପାଇକିରି ମୁଁ ମୋକ୍ଷ ପଦ ନ ମାଗିକିରି ମୁଁ ମାଗିଲି ମୋତେ ଧ୍ରୁବ ପଦ ମିଳୁ, ଧିକ ଏ ଜୀବନ। ଏମନ୍ତେ ମନେ ବିଚାରିଲା, ତକ୍ଷଣେ ନିଜ ପୁରେ ଗଲା। ପ୍ରଭୁ ଯିଏ ଧର୍ମ ଅର୍ଥ କାମ ମୋକ୍ଷର ଦାତା, ତାଙ୍କୁ ମୋକ୍ଷ ପଦ ନ ମାଗିକିରି ମୁଁ ଏଇଆ ମାଗିଲି। ଧ୍ରୁବ ତ ମାଗିଦେଲେ, ମୁଁ ତୋର ପଦ୍ମପାଦେ ଭଜି ସଂସାର ଭୋଗେ ପୁଣି ମଜି। ସଂସାର ସୁଖ ମାଗିଲେ, ତେଣୁ ଭଗବାନଙ୍କୁ ଯିଏ ଯାହା ମାଗିବ ପ୍ରଭୁ ଦେଇଦେଲେ, ଆଉ କ'ଣ। ଏବେ କିନ୍ତୁ ଅନୁଶୋଚନା କରୁଛନ୍ତି ଧ୍ରୁବ, ମୁଁ କ'ଣ କଲି? ଏଡ଼େ ବଡ଼ ପ୍ରଭୁଙ୍କୁ ପାଇଲା ପରେ ମୁଁ ତାଙ୍କୁ କ'ଣ ମାଗିଲି? ଏ ତୁଚ୍ଛ ସୁଖ ମାଗିଲି ତାଙ୍କୁ। ଧିକ୍ ଧିକ୍ ମୋର ଏ ଜୀବନ। ମୋକ୍ଷ ନ ମାଗି ବିଷ୍ଣୁ ତୁଲେ, ଜନନୀ ସପତ୍ନୀର ବୋଲେ। ମା କହିଦେଲା ସୁରୁଚି ବୋଲି, ତାରି କଥାରେ ମୁଁ ଆଜି ମୋକ୍ଷ ପଦ ନ ମାଗି ଭଗବାନଙ୍କୁ ମାଗିଲି ମୋତେ ଧ୍ରୁବ ପଦ ମିଳୁ ବୋଲି। ବାରମ୍ବାର ମନରେ ବହୁତ ଅନୁଶୋଚନା ଆସିଲା। ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧ୍ରୁବ ଆଜି ଭଗବାନଙ୍କୁ ପାଇଛନ୍ତି, ଯେଉଁ ପଦକୁ ପ୍ରାପ୍ତି ହେବା ପାଇଁ ବ୍ରହ୍ମାଦି ଦେବତାମାନଙ୍କର କେତେ କଷ୍ଟ, ଆଜି ପ୍ରଭୁଙ୍କୁ ପାଇଲା ପରେ ବିମାତା ସୁରୁଚିଙ୍କର ତାଡ଼ନା ତାଙ୍କର ମନେ ପଡ଼ିବାରୁ ସେ ମୋକ୍ଷ ପଦ ନ ମାଗି ଭଗବାନଙ୍କୁ ମାଗିଦେଲେ ଧ୍ରୁବ ପଦ। ଆଜି ଅନୁଶୋଚନା କରୁଛନ୍ତି, ଚିନ୍ତିତ ହୋଇପଡ଼ିଛନ୍ତି ଧ୍ରୁବ, ହାୟ ହାୟ ମୁଁ କ'ଣ କଲି? ଏଡ଼େ ବଡ଼ ପ୍ରଭୁ ଯାହାଙ୍କୁ ପାଇବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି କୋଟି କଳ୍ପ ଧରି ତପସ୍ୟା କରନ୍ତି, ମୁନି ଋଷିମାନେ କେତେ ଯେ ତପସ୍ୟା କରନ୍ତି ତାର ଇୟତା ନାହିଁ, ହେଲେ ମୁଁ ଏଡ଼େ ବଡ଼ ପ୍ରଭୁଙ୍କ ପାଇଁ କ'ଣ ମାଗିଲି? ନିଜକୁ ନିଜେ ଅନୁଶୋଚନା କରୁଛନ୍ତି। ସେଇ କଥା ବିଦୁର ପଚାରୁଛନ୍ତି, ଯେ ହରି ପରମ ଦୁର୍ଲଭ ଲଭି ନପାରେ ବ୍ରହ୍ମା ଶିବ, ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି, ଆତ୍ମାର ଗତି ନ ମାଗିଲା ମୋତେ ତ ସନ୍ଦେହ ଲାଗିଲା। ବିଦୁର ପଚାରୁଛନ୍ତି ମୈତ୍ରଙ୍କୁ, ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ବ୍ରହ୍ମାଦି ଦେବତାମାନଙ୍କର କୋଟି କୋଟି କଳ୍ପ ଚାଲିଯାଏ ତପସ୍ୟା କରି ଏଡ଼େ ବଡ଼ ପ୍ରଭୁଙ୍କୁ ପାଇଲା ପରେ ମୋକ୍ଷ ନ ମାଗି, ଆତ୍ମାର ଗତି ନ ମାଗିକିରି ଇଏ ମାଗିଲା ସଂସାର ସୁଖ। ବଡ଼ ସନ୍ଦେହ ଲାଗିଲା, ଇଏ କାହିଁକି ମାଗିଲେ? ମୈତ୍ରଙ୍କୁ ଯେତେବେଳେ ପଚାରୁଛନ୍ତି, ମୈତ୍ରେୟ କହୁଛନ୍ତି, ମାତୃ ସପତ୍ନୀ ବାକ୍ୟ ସରେ ମର୍ମ ଭେଦିଲା ତା ହୃଦୟରେ। ତାଙ୍କ ମାଙ୍କର ସଉତୁଣୀ ଅର୍ଥାତ ସୁରୁଚି ମା, ସେ ଯେଉଁ ମର୍ମ ବିଦାରଣ ବାଣୀ ଶୁଣେଇଲେ, ସେଇଥିରେ ବଡ଼ ଘାୟଲ ହେଇଯାଇଛନ୍ତି ଧ୍ରୁବ। ସେ ଯେଉଁ ଆଘାତ ତାଙ୍କୁ ଲାଗିଛି, ବଜ୍ରମାଡ଼ ଠାରୁ ବାକ୍ ବଜ୍ର ଆହୁରି କଷ୍ଟ। ସେଇଥିରେ ଦୁଃଖିତ ହେଇ ସେ ମୋକ୍ଷ ପଦ ନ ମାଗି ଭଗବାନଙ୍କୁ ଏଇ ପଦ ମାଗିଲେ, ମୁକ୍ତି ନ ଇଚ୍ଛି ବିଷ୍ଣୁ ପାଶେ ପଛେ ତାପିଲା ଦୁଃଖ ତ୍ରାସେ। ସେ ମୋକ୍ଷ ନ ମାଗି ଏଇ କଥା ମାଗିଲେ। ପଛରେ ବହୁତ ଚିନ୍ତା କଲେ, ଅନୁଶୋଚନା କଲେ, ଦୁଃଖ କଲେ, ସନ୍ତାପ କଲେ। ହେଲେ ଭଗବାନ ତ ଏତେ କଷ୍ଟରେ ସହଜରେ ମିଳନ୍ତିନି। ଏତେ କଷ୍ଟରେ ମିଳୁଥିବା ପ୍ରଭୁ ସେ ଯେତେବେଳେ ଚାଲିଗଲେଣି, ଆଉ ଚିନ୍ତା କଲେ କ'ଣ ହେବ? ତେଣୁ ଧ୍ରୁବ ନିଜେ ମଧ୍ୟ ଅନୁଶୋଚନା କଲେ, ହାୟ ହାୟ, ମୁଁ କ'ଣ କଲି? ସନନ୍ଦ ଆଜି ଯୋଗୀ ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି ଯେ ପଦ ଲଭି ନ ପାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ ହସ୍ତୁ ପକାଇଲି, ଦେଖ ଭାଗ୍ୟ କର୍ମ କଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳ୍ପ ପାଦବ ଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଝି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାଇଁଲି ତୃଷିତ ବଦନେ ଧିକ ଏ ମୋହର ଜୀବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧ୍ରୁବ ଆଜି ନିଜ ଜୀବନକୁ ଶତଧିକ୍କାର କଲେ, ହାୟ ହାୟ, ମୁଁ କ'ଣ କଲି? ଯେଉଁ ଭଗବାନଙ୍କୁ ପାଇବା ପାଇଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ଅଛି, ଯାହାକୁ ପାଇବା ପାଇଁ ସନକ, ସନନ୍ଦନ, ସନାତନ, ସନତ କୁମାର ଇତ୍ୟାଦି ଦେବ ମାନେ ଋଷିମାନେ ସାରା ଜୀବନ ଲଗେଇ ଦେଇଛନ୍ତି ବାଜି, ମୁଁ ଏତେ ବଡ଼ ପ୍ରଭୁଙ୍କୁ ପାଇ ଯେ ପଦ ଲଭି ନ ପାରନ୍ତି ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି, ଯେ ନିଶ୍ଚଳ ଧ୍ୟାନରେ ନିତି ଭଗବାନଙ୍କୁ ଚିନ୍ତନ୍ତି, ଯେଉଁ ପଦକୁ ପାଇପାରନ୍ତିନି ସେ ପଦ ହସ୍ତୁ ପକାଇଲି, ମୁଁ ହାତରେ ପାଇକିରି ତାକୁ ଫୋପାଡ଼ି ଦେଲି। କି ଅଭାଗ୍ୟ କର୍ମ ମୁଁ କଲି। ଆଜି ଧ୍ରୁବ ଏଇଭଳି ଅନୁଶୋଚନା କରୁଛନ୍ତି। ସେଇ ପରମ ପାବନୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।